ହଁ, ଆରାଧ୍ୟା ରାଉତରାୟ ହିଁ ଏଇ ଘରର ବୋହୂ ହେବେ।
ବାହାଘର ବୟସ ହେଇଗଲାଣି, ଘରେ ଦି ଦିଟା ବାହାଘର ହବ, ବହୁତ ମଜା ଲାଗିବ। ଆଉ ମତେ ବି ଦି ଦିଟା ବୋହୂ ମିଳିଯିବେ। କୃଷ୍ଣ କୃଷ୍ଣ ହରେ ହରେ।
ତା ମାନେ ଆରୋହୀ ମାନିଗଲେ? Oh wow! Oh God! Thank you so much. Thank you, thank you so.
ତୁ ଇଏ କ'ଣ କହୁଛୁ? ମାନେ I mean, Romil ଭାଇର ତ ବାହାଘର ହେଉଛି ନା, ସେଟା ତ ଠିକ୍ ଅଛି। ତୁ ମୋର କାହିଁକି ବାହାଘର କରୁଛୁ? ମୋର ତ ଆହୁରି ଗୋଟେ ସେମିଷ୍ଟର ବାକି ଅଛି। ମୁଁ ମୋ ଲାଇଫରେ କେତେ କ'ଣ କରିବାକୁ ଚାହୁଁଛି, କେତେ କ'ଣ ଅଚିଭ୍ କରିବାକୁ ଚାହୁଁଛି, ତୁ ମୋର ବାହାଘର କରଉଛୁ? ମାନେ ମୁଁ ମାନୁଛି, ମୁଁ କୁହେ ଯେ ଯେଉଁମାନେ କିଛି ନ କରନ୍ତି ସେମାନେ ନିଜ ଲାଇଫରେ ସୁପର ଡୁପର କରନ୍ତି। ହେଲେ ମୁଁ ଏତେ ତ ନୁହଁ, ହେଲେ କମ୍ ସେ କମ୍ ସୁପରରୁ ଟିକେ କମ୍ ତ କରିବାକୁ ଚାହୁଁଛି ନା? ଭାଇ, ଭାଇ, ମୁଁ ଆକାଶରେ ଉଡ଼ିବାକୁ ଚାହୁଁଛି, ହେଲେ ତୁ ମୋତେ କୂଅକୁ ଠେଲି ଦେଉଛୁ। ଭାଇ, ତୁ ମୋତେ ଯାହା କହିବୁ ମୁଁ କରିବି, ହେଲେ ପ୍ଲିଜ୍ ତୁ ମୋତେ ବାହା ହେବା ପାଇଁ କହନା।
ଶୁଣ ଶିବାଂଶ, ତୁ ଏବେ ଆଉ ଛୋଟ ପିଲା ହେଇକି ନାହୁଁ, ବଡ଼ ହେଲୁଣି। ତୋର ଏନ୍ଜୟ କରିବା ବୟସ ବି ସରିଗଲାଣି। ସୋ ଏବେ ଟିକେ ତୁ ଦାୟିତ୍ୱ ନେବା ଦରକାର। ଆଚ୍ଛା, କ'ଣ କହୁଥିଲୁ? ତୋର ଗୋଟିଏ ସେମିଷ୍ଟର ବାକି ଅଛି ତ? ଠିକ୍ ଅଛି, ତୁ ଭଲସେ ମନ ଧ୍ୟାନ ଦେଇକି ପାଠ ପଢ଼େ। ତାପରେ ମୁଁ ତୋ ବାହାଘରକୁ ବହୁତ ଧୁମଧାମରେ କରିଦେବି।
ଭାଇ, ସେ ସବୁ ତ ଠିକ୍ ଅଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଝିଅ କିଏ ଆଉ କୋଉଠି ଅଛି?
ରିଲାକ୍ସ, ତୁ ସେ ଝିଅକୁ ବହୁତ ଭଲସେ ଜାଣିଛୁ।
ମୁଁ ତାଙ୍କୁ ଜାଣିଛି?
ହୁଁ, ସେ ଝିଅ ହେଲା ଶିବଶଙ୍କର ଗ୍ରୋସରୀ ଦୋକାନର ଓନର। ହଁ, ଆରାଧ୍ୟା ରାଉତରାୟ ହିଁ ଏଇ ଘରର ବୋହୂ ହେବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।